ଆପଣଙ୍କୁ ଯେନ୍ତାକି ମୁଇଁ କହିଥିଲି, ମା ବାପା ଆଜି ବଲାଙ୍ଗୀର ଯିବାର ଅଛେ, ଆଉ ଆମେ ଏଇଟା ବାହାରି ପଡ଼ଲୁନ, ତାଙ୍କୁ ଝାରସୁଗୁଡ଼ା ଛାଡ଼ିଦେମୁ। ଇନ ତ ଆମର ଗାଡ଼ି ନାଇଁ, ଇନ ଜୋଇଁଙ୍କର ଗାଡ଼ି ଅଛି, ସେଥିରେ ନେମୁ ଆଉ ଛାଡ଼ିଦେମୁ ରେଲୱେ ଷ୍ଟେସନରେ। ତ ଇନୁ ଝାରସୁଗୁଡ଼ା ଆରାଉଣ୍ଡ 20-22 କିଲୋମିଟର। ମୁଇଁ ଚାଲି ଚାଲି ଏବେ ଯାଉଛେଁ, ଆପଣ ପଛଆଡ଼େ ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ, ଆମର ଗଲି ବହୁତ ସାନ ଅଛି, ଆମର ଗଲି ବହୁତ ସାନ ଅଛେ, ତ ଗାଡ଼ି ଭିତରକେ ଆସି ନାଇଁ ପାରେ, ତ ଆମକୁ ଟିକେ ଦୂର ଚାଲବାକେ ପଡ଼୍ସି। ଦେଖିପାରୁଥିବେ, ମୋର ହଜବେଣ୍ଡ ବେଗ୍ ବୋହିକିରି ଗଲେନ। ଇ ଯେନ୍ ବାଡ଼ା ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛେ TRL ର ବାଡ଼ା। ତାର ସାଇଡ୍ରୁ ଏକା ଆମ ରାସ୍ତା ଅଛେ ଘରକେ ଯିବାର୍ ଲାଗି। ଆଉ ଏଇଟା ଗୋଟେ TRL ର ଟ୍ରକ୍ର ନୂଆ ପାର୍କିଂଟେ ବନା ହେଇଛେ, ଏବେ ଏବେ ଜଷ୍ଟ ବନା ହେଇଛେ 1 ମନ୍ଥ ବିଫୋର୍। ଏବେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯେନ୍ ୟେଲୋ ବାଡ଼ାଟା, ଏଇଟା ହଉଛେ ଆମର ଶିରିଡ଼ି ମନ୍ଦିର। ଦେଖୁନ୍, ତାର ପରେ ପରେ TRL parking. ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦେଖିବେ ବୋଇଲେ ତାର ସେକେଣ୍ଡ ଗେଟ୍ ଅଛେ। ପାର୍କିଂରେ ଫୁଲ୍ ହେଇଯାଇଛେ, ତ ରୋଡ ଉପରେ ବି ଟ୍ରକ୍ ମାନେ ଆପଣମାନେ ଦେଖିପାରୁଥିବେ। ଟ୍ରକଟା ଆସିଲା, ହେଟା ହଉଛି TRL ର ମେନ୍ ଗେଟ୍। ଦେଖୁନ୍, ଗାଡ଼ି ମାନେ ଜାନା ଆନା ହଉଛେ। ଇନ ଗୋଟେ ରେଲୱେ ଟ୍ରାକ୍ଟେ ଅଛେ, ଯେନ୍ଟା କି TRL ଭିତରକେ ଯାଇଛେ। ଏଟା ସାମ୍ନାରେ ଯେନ୍ ଆମେ ଟର୍ନ କରୁଛୁଁ, ଦେଖୁନ୍, ଇହାଦେ ରାଇଟ୍ ହ୍ୟାଣ୍ଡ ସାଇଡ୍ ହେଇଗଲା, ହେଟା ହଉଛେ TRL ର ଷ୍ଟାଡିୟମ। ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ରହିଛେ ଆମର ଡେଲି ମାର୍କେଟ। ଇନ ପରିବା ପତର ହୋଟେଲ ମାନେ ଅଛେ, ପରିବା ପତର ଆପଣଙ୍କୁ ଡେଲି ମିଲିଯିବା। ବଟ୍ ୱିକଲି ମାର୍କେଟଟା ଆମର ଘର ପାଖେ ଏକା ବୁଧବାର ବଜାର ଯେନ୍ଟା ବଏସି। ଇନ ଫ୍ରୁଟ୍ସ ଦୁକାନ ମାନେ ବି ଅଛେ। ଏବେ ଦେଖୁନ୍, ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଆପଣଙ୍କୁ ହୁମାଡେରାର ଗୁରୁଦ୍ୱାରା ମିଲିଯିବା, ଏଟା ଗୁରୁଦ୍ୱାରା ଆଏ। ଫେର୍ ଦେଖୁନ୍, ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଏଟା ହଉଛି ଶିବ ମନ୍ଦିର, ଏଟା ଦୁର୍ଗା ମଣ୍ଡପ। ଏଟା ମେନ୍ ରୋଡ, ବେଲପାହାଡ଼ରୁ ପୁରା ବନବାହାଲ ଯେନ୍ଟା ଯାଏସି, ପଛକେ ବନବାହାଲ ଅଛେ, ଆଗକେ ଆପଣଙ୍କର ବେଲପାହାଡ଼ ଅଛେ। ଏଟା ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଦେଖୁନ୍, ଫେର୍ ଗୁଟେ ମନ୍ଦିର ଦିଶୁଛେ, ଦେଖିପାରୁଥିବେ। ଏଟା ହଉଛି ଜଗନ୍ନାଥ ମନ୍ଦିର। ଏଟା ପୁରୀ ଜଗନ୍ନାଥ ମନ୍ଦିରର କ୍ଲୋନ୍ କହିଲେ ଚଲବା, ସେ ଟାଇପ୍ର ଏକା ତାକେ ବନା ହେଇଛେ। ହନୁମାନ ମୂର୍ତ୍ତିଟେ ଅଛନ୍ ଏଣ୍ଟ୍ରିରେ। ବହୁତ ଭଲ ଲାଗ୍ସି ମନ୍ଦିରକେ। କେବେ ତାର ଉପରେ ବି ଭ୍ଲଗ୍ ବନାମି। ଏଟା ସିଧା ଯିବେ ବୋଇଲେ ବେଲପାହାଡ଼ ରାସ୍ତା, ଆଉ ଏଟା ଆମେ ବାଇପାସ୍ ଲାଗି ସର୍ଟକଟ୍ ଧରୁଛୁଁ। ସିଧା ଯିବେ ବୋଇଲେ ବେଲପାହାଡ଼ ଅଛେ, ବେଲପାହାଡ଼ରୁ ଫାଟକ ଦେଇକିରି ବି ଆପଣ NH କେ ଯାଇପାରବେ, ଆଉ NH କେ ଯିବାର ଲାଗି ଅଟଲ ଛକ ଅଛେ, ସେନୁ ବି ଆପଣ ଯାଇପାରବେ। ଆମେ ସର୍ଟକଟ୍ ଧରଲୁ।
ଆମେ ଝାରସୁଗୁଡ଼ା ଷ୍ଟେସନ ପହଞ୍ଚିଲୁନ, ପାର୍କିଂରେ ଗାଡ଼ି ରଖିଦେଇଛେ, ରଖା ହେଇଛେ, ଆଉ ଆମେ ଏଇଟା ଚାହା ପିଇ ଯାଉଛୁ। ବହୁତ ଭଲ ଚାହା ମିଲସି, ବସ୍ ଛକେ ଛକେ। ଝାରସୁଗୁଡ଼ା ଷ୍ଟେସନରୁ ବାହାରିବେ ଆଉ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ କର୍ଣ୍ଣରରେ, ପୁରା ଗେଟ୍ର ଜଷ୍ଟ କର୍ଣ୍ଣରରେ ଆପଣଙ୍କୁ ଦେଖେଇ ଦଉଛେ। କେବେ ଆଇବେ ବୋଇଲେ ଟ୍ରାଏ କରିବେ, ଇନର ଚାହା ବହୁତ ଭଲ। ଦେଖୁନ୍, ଇଟା ରାସ୍ତା, ସିଆଡ଼ୁ ଯେତେବେଲେ ବାହାରବେ ଆପଣଙ୍କୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ପଡ଼ବା, ଆଉ ଏଣ୍ଟ୍ରି କଲା ବେଲେ ରାଇଟ୍ ହ୍ୟାଣ୍ଡ ସାଇଡ୍ ପଡ଼ବା।
ପିଇବାର ଆକ୍ଚୁଆଲ ମଜା ଏଇ ଗ୍ଲାସ୍ ଥିସି, ସବ୍ ୟୁଜ୍ ଆଣ୍ଡ ଥ୍ରୋ ଦେସନ୍। ଏଇଟା ବେଶୀ ଭଲ ଲାଗ୍ସି, ସେଥିଲାଗି ଆମେ ଇନ ଏକା ଠିଆ ହଉଛୁ। ମା ବାପାଙ୍କୁ ଆମେ ଟ୍ରେନରେ ଛାଡ଼ିଦେଲୁନ, ଆଉ ଏବେ ଜଷ୍ଟ ଏଇଟା ଷ୍ଟେସନରୁ ବାହାରୁଛୁ। ଆମେ ମା ବାପାଙ୍କୁ ଛାଡ଼ିକିରି ଷ୍ଟେସନରୁ ଏଇଟା ବାହାରି ଗଲୁନ, ଆଉ ଏବେ ଝାରସୁଗୁଡ଼ା ରୋଡ ଉପରେ ଅଛୁ। ଆଉ ପଛଆଡ଼େ ଦେଖିପାରବେ, ମୋର ପୁଅ ଏକଲା ବସିକିରି ଭାଷଣ ମାରୁଛି। ଆସିଗଲେ ଆମର ଝଣ୍ଡୁରାମ, ଆଗାଡ଼ୁ ପଛାଡ଼କେ, ଆଗାଡ଼ୁ ପଛାଡ଼କେ, ପଛାଡ଼ୁ ଆଗାଡ଼କେ, ଏଇଟା ଚାଲିଥିବା ନ ଏଇଟା। ପାଏନ୍ ସିଙ୍ଗଡ଼ା, ପାଏନ୍ ସିଙ୍ଗଡ଼ା।
ହେନ ଅଛି ପରା, ହେନ ନେବ କି ଅଟକାମି?
ନିନ ନାଇଁ ନ, କେନୁ ନେମି, ଥିଲେ ତ ନେମି। ଏଇଟା ହଉଛେ ବସ୍ ଷ୍ଟାଣ୍ଡ, ଏଇଟା ହଉଛେ ବସ୍ ଷ୍ଟାଣ୍ଡର ରାସ୍ତା। ଏଇଟା କାଁ ଛକ କହେସନ୍?
ଗାନ୍ଧୀ ଛକ।
ନୋ, ନାଇଁ ଜାନି, ହେତେ ଆଇଡିଆ ନାଇଁ ନ ଆମର ଝାରସୁଗୁଡ଼ା ବାବଦରେ।
ଗାନ୍ଧୀ ଅଛନ୍, ଗାନ୍ଧୀ ଛକ।
ଇନ ପାଏନ୍ ସିଙ୍ଗଡ଼ା ବହୁତ ଭଲ୍ ବସେଇଥିସି, ବଟ୍ ଆଜି ନାଇଁ ବସେଇ। ଦେଖୁ, ଯଦି ଇବ୍ ନଦୀ ବ୍ରିଜରେ ଯଦି ବସେଇଥିବା ତ ସେନୁ ଘିନି ନେମୁ। ମୋର୍ ମୁଡ୍ ବହୁତ ବଥାଲାନ। ଆଉ କାହିଁ ଯିବାର ନାଇଁ ନ, ସିଧା ବେଲପାହାଡ଼ ପଲାମୁ। ତ ଆପଣଙ୍କୁ ଏଇ ଭିଡ଼ିଓ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରବେ, ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ।